ଶୀତୁଆ ରାତିନେ ନାଟ୍ୟସମ୍ଭାର। ଇସ୍ପାତ ନଗରୀ ରାଉରକେଲାନେ ଦୁଇଦିନିଆ ନାଟ୍ୟ ମହୋତ୍ସବ ଚାଲିଥିଲା। ସେକ୍ଟର-୧୯ନେ 2 ଦିନ ଧରିକିନା ଚାଲିଥିଲା ନାଟ୍ୟସମ୍ଭାର। ଭିନ୍ ଭିନ୍ ନାଟକ ଅନୁଷ୍ଠାନର କଳାକାର ଏଠାନେ ନାଟକ ପରିବେଷଣ କରିଥିଲେ। କୋଭିଡ ଗାଇଡଲାଇନ ମାନିକିରି ଏଠାନେ ନାଟକ ପରିବେଷଣ କରାଯାଇଥିଲା। ସାମାଜିକ ବିଷୟବସ୍ତୁକେ ନେଇକିରି ଭିନ୍ ଭିନ୍ ନାଟକ ଦେଖେଇଥିଲେ କଳାକାର। ପହିଲା ବେଲବୁଡ଼ାନେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ଚିତ୍ର ଦେଖବାର୍ ଲାଗି ମିଳିଥିଲା। ଗୋଟେ ସୁନ୍ଦର ନାଟକ ମଞ୍ଚସ୍ଥ ହେଇଥିଲା। 2 ନମ୍ବର ବେଲବୁଡ଼ାନେ ନାଟକ ଛାୟା ପରିବେଷଣ କରିଥିଲେ କଳାକାର। ଜାଡ୍ ରାଏତନେ ନାଟକ୍ର ମଜା ନେଇଥିଲେ ଦର୍ଶକ। ଆର୍ ଏନ୍ତା ସୁନ୍ଦର ସାମାଜିକ ବିଷୟବସ୍ତୁକେ ନେଇକିନା ଏତ୍କି ସୁନ୍ଦର ନାଟକ କରାଯାଇଥିବାନୁ ସମସ୍ତେ କେତନି ପ୍ରଶଂସା କରିଥିଲେ ଇତାର।
ସବୁ ଜିନିଷର ସ୍ୱାଦ ଅଲଗା। ନାଟକ ଗୋଟେ ମାନେ ଆପଣ କହିବେ ପରଫର୍ମିଂ ଆର୍ଟ, ଯେଉଁଟାକି ଲାଇଭ୍ ଦେଖେଇବାକୁ ମିଳେ ଆଉ ସେଇଟା ତାର ଗୋଟେ ମଜା ଅଲଗା। ସିନେମା ଆପଣ ସିନେମା ଘରେ ବସିକି ଦେଖିବେ ଆଉ ଏଇଟା ଯେଉଁ ଅଡ଼ିଟୋରିୟମରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବେ, ୟାର ଗୋଟେ ସ୍ୱାଦଟା ନିଆରା। ୟା ସହିତ କେହି ଟକ୍କର ଦେଇପାରିବେନି। ଆଉ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଗତ 2 ବର୍ଷ ଧରି ପୁରା କରୋନା ପାଇଁ, ମହାମାରୀ ପାଇଁ ଯେଉଁ ବନ୍ଦ ହେଇଯାଇଥିଲା ସବୁ, ସେ ଏଇଥର ଯାହା ହଉ ନାଟକ ପାଇଁ ଅନୁମତି ଦେଇଛନ୍ତି। ଆମେ ସବୁ ସୁରକ୍ଷା ଯେଉଁ ନିୟମ ଅଛି ତାକୁ ମାନିକି ନାଟକ ଦେଖିପାରୁଛୁ। ସେଥିପାଇଁ ଦର୍ଶକ ଭାବରେ ଆଉ ନାଟକର ଲୋକ ଭାବରେ ମୁଁ ନିଜେ ରାଇଟର ଆଉ ଡାଇରେକ୍ଟର, ଅଭିନେତା। ତେଣୁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସିଏ ଆଦୌ ବନ୍ଦ କରନ୍ତୁନି। କାହିଁ ମାନେ ସମସ୍ତେ କହୁଛନ୍ତି, ସାଇକୋଲୋଜିଷ୍ଟ ମାନେ ବି କହୁଛନ୍ତି ଯେ ଯେଉଁ ବନ୍ଦ ହେବା ଯୋଗୁଁ, କରୋନା ଯୋଗୁଁ ଭିତରେ ଗୋଟେ ହତାଶା ଭାବ ଆସୁଛି ଆଉ ଏଥିରେ ହିଂସା ବଢ଼ିଯାଉଛି, ଘରୋଇ ହିଂସା ବି ବଢ଼ୁଛି, ଆପଣ ଜାଣିଥିବେ। ନାଟକ ଯଦି ହେଇ ଚାଲିଥିବ, ଆମେ ଗୋଟେ ମିଡ଼ିୟମ୍ ଅଫ୍ ଏକ୍ସପ୍ରେସନ୍ ଆମେ ପାଉଛୁ। ଦର୍ଶକମାନେ ବି ନିଜକୁ ଗୋଟେ ଏଣ୍ଟରଟେନମେଣ୍ଟ କରିବାର ଗୋଟେ ସ୍କୋପ୍ ପାଉଛନ୍ତି। ତ ଏଥିରେ ଘରୋଇ ହିଂସା ବି କମିବ, ଅନ୍ୟାନ୍ୟ ଯେଉଁ ହିଂସା, ସାମାଜିକ ହିଂସା, ଯେଉଁ ଅସାମାଜିକ ତତ୍ତ୍ୱ ବଢ଼ି ଯାଉଥିଲା ତା ବି କମିବ ଏବଂ ଆମେ ଗୋଟେ ପ୍ରକାରର ମାନେ ଗୋଟେ କ୍ୟାଟାଲିଷ୍ଟର କାମ କରେ ଏ ନାଟକ, ଏଇ ଯାହା କିଛି ଅସାମାଜିକ କିମ୍ବା ହିଂସା ଏସବୁ ବନ୍ଦ କରିବା ପାଇଁ।
ବିନୁ ଜନ୍ମ ବର୍ଷ କାଲି ପରି ଲାଗୁଛି। ସତରେ ୟା ଭିତରେ କେତେ ବର୍ଷ ଚାଲିଗଲାଣି।
ଆମର ଯେଉଁ ଉତ୍ସବ ହେଉଛି ନାଟ୍ୟସମ୍ଭାର 2022, ସେଥିରେ ଆମେ ଦୁଇଟି ନାଟକ ରଖିଛୁ। ଏ ନାଟକଟା ଏବେ ଆମ ଲୋକଙ୍କ ପାଇଁ କରୁଛୁ, 2 ଦିନ ଧରି ଚରିଛୁ। ଏବେ ମଧ୍ୟ ଠିକ୍ ଆମ ନାଟକ ଆରମ୍ଭ ହେଲା ବେଳକୁ କୋଭିଡ଼ ପୁଣି ଆସିଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମସ୍ତଙ୍କୁ ସାନିଟାଇଜ୍ କରାଯାଇଛି, ଗୋଟେ ଚେୟାର ଛାଡ଼ି ଗୋଟେ ଚେୟାରରେ ବସୁଛନ୍ତି, ଗୋଟେ ରୋ ଛାଡ଼ି ଗୋଟେ ରୋରେ ବସି ଆମେ ନାଟକଟିକୁ କରୁଛୁ ଏବଂ 8:30 ସୁଦ୍ଧା ନାଟକକୁ ସାରିବୁ, କାରଣ 9ଟା ବେଳକୁ ପୁଣି କର୍ଫ୍ୟୁ। ଆମର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିଟା ଧୀରେ ଧୀରେ ଲୋପ ପାଉଛି, ଯେଉଁଥିପାଇଁ ଜୀବନର ମୂଲ୍ୟବୋଧ ମଧ୍ୟ କମିଯାଉଛି। ସେଇଟା କେମିତି ଲୋକଙ୍କ ପାଖରେ ଆସିବ, ପିଲାମାନେ କେମିତି ସେ ଜୀବନର ମୂଲ୍ୟବୋଧଟାକୁ ବୁଝିବେ, ଯେତିକି ଶିଖି ହେଉନି ତାକୁ ଆମେ ଚେଷ୍ଟା କରୁଛୁ ନାଟକ ମାଧ୍ୟମରେ ଶିଖାଇବା ପାଇଁ।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।